ମନେ ପକାଏ। ଏବେ ଆଉ ଜଣେ ଆମର ସମ୍ମାନିତ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ମାଉରୀ ବନ୍ଧୁ ସାହୁ, ଗାୟକ ସୁଧାଶ୍ରୀ। ଆମେ ଅମୃତ ଖୋଜୁଥିଲେ ନା, ଆମ ପାଖରେ ଏବେ ଅମୃତ ପହଞ୍ଚି ଯାଇଛି। ତେଣୁ ସୁଧା ପହଞ୍ଚୁଛି ମାନେ ଆମର ବୃଦ୍ଧି ନିଶ୍ଚିତ ହବ। ଜୟ ଜଗନ୍ନାଥ। ଦିଅ ହରି ବୋଲ, ଦିଅ ହୁଳହୁଳି। ଅମ୍ବିକା କୀର୍ତ୍ତନ ମଣ୍ଡଳୀ।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ, ପୁରୁଷୋତ୍ତମାୟ। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ଦେବಂ ଠାକୁରେ ଦେବ ନମସ୍ତେ। ଉପସ୍ଥିତ ମୋର କଳା ସାହିତ୍ୟିକ ସାତପଂଚାୟତ ଭାଇମାନେ ଏବଂ ଭଉଣୀମାନେ ତଥା ମାଆମାନେ, ଆଜି ଏ ଅଧମ ପଟି ବସି ଯାଇଛି, କିଛି ଗାଇ ଶୁଣାଇ ପାରିବ ନାହିଁ। ତେଣୁକରି ଯାହା ବି ପଦ ପଦେ କହିବି, ଆପଣ ଆଦର ସହକାର ସାଥେ ଗ୍ରହଣ କରିବେ। ତେଣୁ ଧନରେ ଯେକୌଣସି ବିଷୟ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ମଙ୍ଗଳାଚରଣ ପାଠ କରିବା କାନ୍ତି ଆବଶ୍ୟକ ରେ। ତେଣୁ ଭୁଲଙ୍କ କୃପାରୁ ମୁଁ ଆଜି ମଙ୍ଗଳାଚରଣ ପାଠ କରିବା ପାଇଁ ଯାଉଛି। ଆଉ ମୋର ଯାହା କିଛି ତ୍ରୁଟି ରହିବ, ଆଉ ତାହା ସାଗର ପରି ବିରାଜମାନ ସଭା କ୍ଷମା ଦେବେ। ବାବୁରେ, ଦିନେ ଜଗନ୍ନାଥ ମହାପ୍ରଭୁ ବିଚାର କଲେ, ବହୁତ ଦିନ ହେଲା ଲିଙ୍ଗରାଜଙ୍କ ସହିତ ସାକ୍ଷାତ ହୋଇନାହିଁ।
ହେଇ ନାହିଁ,
ତେବେ ହେଲା କଣ? ଏକ ଦିନେ ଶୈଳ ସାମନ୍ତ ବସି ବିଚାରନ୍ତି ମନ ସେଇ। ସାକ୍ଷାତ ନହିଲା
ପ୍ରଥମ ସାଇରନ୍, ଆଉ 10 ମିନିଟ୍ ରହିଲା।
ଭଗବତୀ ଗରୁଡ଼କୁ ଡାକି କହିଲେ, ଗରୁଡ଼, ଟିକେ ଭୁବନେଶ୍ୱର ଯାଇ ଲିଙ୍ଗରାଜଙ୍କୁ ସାକ୍ଷାତ କରିବା।
ପରିଚିତ କଳାକାର ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ।
ପୃଷ୍ଠ ହୋଇ ପୃଷ୍ଠ ପରେ ବସାଇ ନୀଳାଚଳ। ମା ମାନଙ୍କର ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଭଗବତୀ ପୃଷ୍ଠରେ ଆରୋହଣ କରି ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି, ତେବେ ଲିଙ୍ଗରାଜ ମହାପ୍ରଭୁ କରୁଥିଲେ କଣ? ଧ୍ୟାନ ବସି ଥିଲେ ବୃଷଧ୍ୱଜ ବିଷ୍ଣୁ ଆଗମନ। ଆଜି ଦେବଦେବ ମହାଦେବ ଧ୍ୟାନ ବଳରେ ଜାଣିପାରିଲେ ମତେ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ତାକୁ ସସମ୍ମାନରେ ମନ୍ଦିର ମଧ୍ୟରେ ପ୍ରବେଶ କରାଇ ଆସନରେ ବସାଇ ଭଲ ମନ୍ଦ କଥା ପଚାରୁଛନ୍ତି। ଧନରେ, ଆଜି ଶିବଙ୍କ ଘର କଥା ଏବଂ ବିଷ୍ଣୁଙ୍କ ଘର କଥା ଚାଲିଛି ମଙ୍ଗଳ ଚରଣ ମାଧ୍ୟମରେ। ତେବେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଠାକୁର, ଆପଣଙ୍କ ଭଲ ମନ୍ଦ କୁହନ୍ତୁ। ତେବେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା। ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାର। ଶେଷାସନେ ଲବଣ ଜଳଧି ବାହନ ବର୍ଣ୍ଣଗାରୀ। ସ୍ମାରଂ ସ୍ମାରଂ ସୁଗୃହ ଚରିତଂ ଦେହ ପାଶ। ବାବୁରେ, ଠାକୁର କହିଲେ, ପ୍ରଭୁ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟାଶ୍ଚ ଚଞ୍ଚଳା। ଠାକୁର କହିଲେ, ପ୍ରଭୁ, ମୋର ବୀଣା ପାଣି ବୋଲି ଗୋଟିଏ ଭାର୍ଯ୍ୟାଟି ଅଛି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୋର ବୀଣା ପାଣି ବୋଲି ଗୋଟିଏ ଭାର୍ଯ୍ୟାଟି ଅଛି, ସେ ସଦା ସର୍ବଦା ବୀଣା ବଜାଇବାରେ ବ୍ୟସ୍ତ, ତାର ଭଲ ମନ୍ଦ କିଛି ନାହିଁ। ଦ୍ୱିତୀୟାଶ୍ଚ ଚଞ୍ଚଳା। ଏ ଚଞ୍ଚଳା ବୋଲି ଯେଉଁ ଘରଣୀଟି ଅଛି, ତାର ଗୋଟିଏ ପ୍ରକୃତି ଅଛି। ଏକ ଘର କରା ହସ ଘର ଲକ୍ଷ୍ୟ ରଖନ୍ତୁ ବିଦ୍ୱାନ ମଣ୍ଡଳୀ। ଠାକୁର କହିଲେ, ପ୍ରଭୁ, ମୋର ଲକ୍ଷ୍ମୀ ବୋଲି ଯେଉଁ ଘରଣୀଟି ଅଛି, ସେ ଗୋଟିଏ ଘରକୁ ଭାଙ୍ଗି 100 କରିଦଉଛି, 100ଟା ଘରକୁ ଯୋଡ଼ି ଗୋଟିଏ ଗୋଟିଏ। ଏ ହଉଛି ମୋର ଗୋଟିଏ ଦୁଃଖ।
ଆଉ କଣ ଅଛି?
ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାର। ଠାକୁରେ କହିଲେ, ପ୍ରଭୁ, ମୋର ମଦନ ବୋଲି ଗୋଟିଏ ପୁଅଟି ଅଛି, ସିଏ ସଦା ସର୍ବଦା କହୁଛି ମୋଠୁ ବଡ ପୃଥିବୀରେ କେହି ମୋର ଏ ବଡ ବଡ କଥାକୁ ଶୁଣି ତା ପାଖରେ ମତେ ଦୁଃଖରେ ରହିବା ପାଇଁ ପଡୁଛି।
ନାହିଁ, କେହି ନାହିଁ।
ଶେଷାସନ ଲବଣୀ ଜଳଧି ବାହନ ବର୍ଣ୍ଣଗାରୀ। ନାଗଙ୍କର ଏବଂ ଗରୁଡ଼ଙ୍କର କଥା ହେଲେ ପଡ଼ିଲା ଏ ହଉଛି ଗୋଟିଏ ଦୁଃଖ।
ପାରିବ ନାହିଁ।
ସ୍ମାରଂ ସ୍ମାରଂ ଶୁକ୍ଳ ଚରିତଂ ଦାରୁ। ଠାକୁର କହିଲେ, ପ୍ରଭୁ, ଏ ସମସ୍ତ କଥାକୁ ସହି ନ ପାରି ଆଜି ଦାରୁ ବ୍ରହ୍ମ ସ୍ୱରୂପକୁ ଧାରଣ କରି ନୀଳାଞ୍ଚଳରେ ବସି ଅଛି ରେ।
ଦ୍ୱିତୀୟ ସାଇରନ୍।
ସର୍ପ ନିବାରଣ। ଠାକୁର କହିଲେ, ପ୍ରଭୁ, ମୋର କାର୍ତ୍ତିକ ବୋଲି ଗୋଟିଏ ପୁଅଟି ଅଛି, ତାର ହେଉଛି 6 କୋଟି ମୁଣ୍ଡ, ତାର ହେଉଛି ମୟୂର ବାହନ। ଆପଣ ଜାଣନ୍ତି, ମୋ ଅଭାବରେ ସର୍ପକୁ ଅଣ୍ଟା କରି କରିଥାଏ। ତେଣୁ ପୁଅର ବାହନ ସର୍ପ ଦେଖିଲେ ଅଣ୍ଟାରୁ ଖସି ପଡୁଛି, ତେଣୁ ମୁଁ ଉଲଗ୍ନ ହୋଇଗଲି। ଏ ହେଉଛି ମୋର ଗୋଟିଏ ଦୁଃଖ। ଗୃହୀ ବ୍ୟାଘ୍ରୀ ଅଣହିତ ନହିତ ଭିତକାର। ଠାକୁର କହିଲେ, ପ୍ରଭୁ, ମୋର ଦୁର୍ଗା ବୋଲି ଗୋଟିଏ ଘରଣୀଟି ଅଛି, ତାର ହେଉଛି ବ୍ୟାଘ୍ର ବାହନ। ଆପଣ ଜାଣନ୍ତି, ମୋର ହେଉଛି ବୃଷଭ ବାହନ। ବ୍ୟାଘ୍ର ଏବଂ ବୃଷଭର ପଦ କେବେ ପଡ଼େନି। ଏ ହେଉଛି ଗୋଟିଏ ଦୁଃଖ। ମଣା ହିନ୍ଦୁ ସକଳ ମନୁଷ୍ୟ ଭିକ୍ଷା ପାତ୍ରୀ ନିବାସ। ଠାକୁର କହିଲେ, ପ୍ରଭୁ, ମୋର ଗଣେଶ ବୋଲି ଗୋଟିଏ ପୁଅଟି ଅଛି, ତାର ହେଉଛି ମୂଷିକ ବାହନ। ଆପଣ ଜାଣନ୍ତି, ମୁଁ ସଦା ସର୍ବଦା ଭିକ୍ଷା ମାଗିବାରେ ବ୍ୟସ୍ତ। ଭିକ୍ଷା ମାଗିବା ପାତ୍ରୀଟି କୁଟୀର ମଧ୍ୟ ରଖି ପୁଅର ବାହନ ମୂଷା ତାକୁ କାଟି ଟିକି ଟିକି କରିଦେଇ। ଏ ହେଉଛି ଗୋଟିଏ ଦୁଃଖ। ସ୍ମାରଂ ସ୍ମାରଂ ଶୁକ୍ଳ ଚରିତಂ ଦେହ ଏ ସମସ୍ତ କଥାକୁ ସହି ନ ପାରି ଆଜି ପାଷାଣ ସ୍ୱରୂପକୁ ଧାରଣ କରି ଲିଙ୍ଗରାଜ ନାମକୁ ବହି ଭୁବନେଶ୍ୱରରେ ବସି ଆସିଲେ। ହେମନ୍ତ ଦେବ ଶିବ ବିଷ୍ଣୁ ଏକତ୍ରିତ ହୋଇ ଆମର ଏଇ ସଂକୀର୍ତ୍ତନ ମଣ୍ଡଳୀରେ ବିରାଜମାନ କରି ରୁଣ୍ଡୀଭୂତ ଥିବା ଗୌରପ୍ରେମୀ ଭକ୍ତବୃନ୍ଦଙ୍କର ଏବଂ ବିଶ୍ୱର କଲ୍ୟାଣ କରିବା ସହିତ ଆମ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତି। ସର୍ବବଳାନନ୍ଦ ମଙ୍ଗଳା ଚରଣ। ସାଧୁ ସନ୍ଥ ଜନ ହେଲା ମଙ୍ଗଳା। ଗୀତ ଗାଇବା ପାଇଁ, ଆରେ କି ଗୀତ ଗାଇବା ପାଇଁ, ଆରେ କି ଗୀତ ଗାଇବା ପାଇଁ ଛିଡ଼ା।
ଏ କଠିନ କର୍ମ ଦେଲ କୁମାରୀ, ଏ କଠିନ କର୍ମ ଦେଲ ମୁଁ କୁମାରୀ କି ବିଚାରି ମନେ। ଏ ପାଟ ବାଉରିକି ଲଗାଇ ଅଛନ୍ତି କାନ ବନ୍ଦନେ। ଏବେ ସମୟ ସରିଯାଇଛି।